ପଦାର୍ପଣ ମ୍ୟାଚ୍ରେ ଚମକିଲେ 19 ବର୍ଷୀୟ ରିଷ୍ଟ ସ୍ପିନର। ଇମ୍ପାକ୍ଟ ପ୍ଲେୟାର ଭାବେ ଆସି ତିନିଟି ୱିକେଟ୍ ବି ଝାଡ଼ିଲେ। ଚର୍ଚ୍ଚାରେ ନବଗତ KKR leg break bowler Suyash Sharma. ନା ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି କି ପ୍ରଥମ ଶ୍ରେଣୀ କ୍ରିକେଟ ଅବା ଘରୋଇ ଟି-20। ସିଧାସଳଖ କ୍ଲବ କ୍ରିକେଟରୁ ଆଇପିଏଲ୍ ଡେବ୍ୟୁ, ଆଉ ପଦାର୍ପଣରେ 30 ରନ୍ ଦେଇ ତିନିଟି ୱିକେଟ୍। କୋଲକାତା ନାଇଟ୍ ରାଇଡର୍ସ 19 ବର୍ଷୀୟ ଲେଗ୍ ବ୍ରେକ୍ ବୋଲର ସୁୟଶ ଶର୍ମା ଦିଲ୍ଲୀରେ କ୍ଲବ କ୍ରିକେଟ ଖେଳି କେକେଆର୍ ଟ୍ରାଏଲ୍ସ ଦଳୀୟ ପ୍ରଶିକ୍ଷକ ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୁୟାସ ଏୟାରରେ ବଲ୍ର ଗତିକୁ ବଢ଼ାଇ ଦେଇପାରୁଥିବାରୁ ଏହା ବ୍ୟାଟ୍ସମ୍ୟାନଙ୍କୁ ସମସ୍ୟାରେ ପକାଉଥିବା ପଣ୍ଡିତଙ୍କୁ ପ୍ରଭାବିତ କରିଥିଲା। ଗୁରୁବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିପକ୍ଷରେ ସେହି ସୁୟାସକୁ ଦଳ ଇମ୍ପାକ୍ଟ ପ୍ଲେୟାର ଭାବେ କେବଳ ଦ୍ୱିତୀୟ ଇନିଂସରେ ଖେଳାଇଥିଲା। ଦଳର ଦୁଇ ପ୍ରମୁଖ ସ୍ପିନର ସୁନୀଲ ନାରିନ ଓ ବରୁଣ ଚକ୍ରବର୍ତ୍ତୀଙ୍କ ସହ ମିଶି ସୁୟାସ ତାରକା ଖଚିତ ବାଙ୍ଗାଲୋରର ଶକ୍ତିଶାଳୀ ବ୍ୟାଟିଂ ଦୁର୍ଗକୁ ଧ୍ୱଂସ କରିଥିଲେ। ସୁୟାସ ତାଙ୍କ ସ୍ପିନ୍ ଯାଦୁରେ ଦିନେଶ କାର୍ତ୍ତିକ, ଅନୁଜ ରାୱତ ଓ କର୍ଣ୍ଣ ଶର୍ମାଙ୍କୁ ଫସାଇ ଦେଇଥିଲେ। ରୋଚକ କଥା ହେଉଛି, ଏହି ମ୍ୟାଚ୍ ପୂର୍ବରୁ ସୁୟାସ କୌଣସି ବି ଫର୍ମାଟରେ ଘରୋଇ କ୍ରିକେଟ ଖେଳିନାହାନ୍ତି। ଲିଷ୍ଟ ଏ, ପ୍ରଥମ ଶ୍ରେଣୀ କିମ୍ବା ଟ୍ୱେଣ୍ଟି-20 କ୍ରିକେଟର ଅଭିଜ୍ଞତା ତାଙ୍କ ପାଖରେ ଆଦୌ ନାହିଁ। ସୁୟାସ ପୂର୍ବ ଦିଲ୍ଲୀ ଭଜନପୁରର ବାସିନ୍ଦା। ଏହି ଡାହାଣହାତି ଲେଗ୍ ସ୍ପିନର ଦିଲ୍ଲୀର ବିଭିନ୍ନ କ୍ଲବ ମ୍ୟାଚ୍ରେ ପେସାଦାର କ୍ରିକେଟ ଖେଳିଛନ୍ତି। କେକେଆର୍ ଟ୍ରାଏଲ୍ସ ବେଳେ ମୁଖ୍ୟ କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ନଜର ସୁୟାସଙ୍କ ଉପରେ ପଡ଼ିଥିଲା। ଏଥିପାଇଁ ଆଇପିଏଲ୍ର ନିଲାମ ଦିନ କେବଳ କେକେଆର୍ ହିଁ ତାଙ୍କ ନାଁକୁ ବିଡ୍ କରିଥିଲା ଓ ତାଙ୍କ ମୂଳ ଦର 20 ଲକ୍ଷ ଟଙ୍କାରେ କିଣିଥିଲା। ସାମ୍ପ୍ରଦାୟିକ ହିଂସା ପାଇଁ ଚର୍ଚ୍ଚାରେ ଥିବା ଭଜନପୁରାରେ ସୁୟାସଙ୍କ କ୍ରିକେଟ କ୍ୟାରିୟର ଆଗକୁ ବଢ଼ିବା ଏତେ ସହଜ ନଥିଲା। ଦିଲ୍ଲୀର ପୂର୍ବତନ ସ୍ପିନର ସୁରେଶ ବାତ୍ରାଙ୍କ ପାଖରେ ସେ ଅଭ୍ୟାସ କରୁଥିଲେ ଓ ତାଙ୍କ କ୍ଲବ ପାଇଁ ଖେଳୁଥିଲେ। କୋଭିଡରେ ସୁରେଶଙ୍କର ମୃତ୍ୟୁ ପରେ ପ୍ରଶିକ୍ଷକ ରଣଧୀର ସିଂଙ୍କ ପାଖରେ ସୁୟାସ କୋଚିଂ ନେଲେ ଏବଂ ମାଦ୍ରାସ କ୍ଲବ ତରଫରୁ ଡିଡିସିଏଲ୍ ଲିଗ୍ ଖେଳୁଥିଲେ। ତେବେ ବାପା କର୍କଟ ରୋଗରେ ଆକ୍ରାନ୍ତ ଥିବାରୁ ସୁୟାସଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ବାପାଙ୍କ ଚିକିତ୍ସା ପାଇଁ ଦିଲ୍ଲୀର ଅନ୍ୟତମ ସ୍ପିନର ତଥା ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜର ରାହୁଲ ସାଙ୍ଘଭି ବହୁତ ସହାୟତା ଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଟ୍ରାଏଲ୍ସରେ ବି ସୁୟାସଙ୍କୁ ଦେଖାଯାଇଥିଲା। ତେବେ କେକେଆର୍ର କୋଚିଂ ଷ୍ଟାଫ୍ ଅଭିଷେକ ନାୟରଙ୍କ ସହ କୋଚ୍ ରଣଧୀରଙ୍କ ଭଲ ସମ୍ପର୍କ ଥିବାରୁ ସେ ହିଁ ସୁୟାସଙ୍କ ବିଷୟରେ ନାୟରଙ୍କୁ ପ୍ରଥମେ ଜଣାଇଥିଲେ। ପରେ ଚନ୍ଦ୍ରକାନ୍ତ ପଣ୍ଡିତ ଟ୍ରାଏଲ୍ସରେ ସୁୟାସଙ୍କ ପ୍ରଦର୍ଶନରେ ପ୍ରଭାବିତ ହୋଇଥିଲେ। Bureau report, rising Odisha.